ଆପଣଙ୍କ ପରିଚୟ?
ବାଲା ପଟ୍ଟନାୟକ।
ଆପଣ ଘଟଣା ଉପରେ କେତେବେଳେ ଜାଣିଲେ, କ'ଣ କେତେବେଳେ ନେଇ ଅଭିଯୋଗ ଦେଇଥିଲେ?
କେତେବେଳେ ଜାଣିଲେ ବୋଇଲେ ମୁଁ ସକାଳ 6:30ରେ ଜାଣିଲି। ତା ଆଗରୁ ଆମର ପୂଜାରୀ ଆସିଲା ପୂଜା କରିବ ବୋଲି। ସେ ପୂଜା କରିବ ବୋଲି ଦେଖିଲା ବେଳକୁ ବ୍ୟାଗ୍ ପଡ଼ିଛି ସେଠି। ସେଥିପାଇଁ ସେ ବ୍ୟାଗ୍ ଦେଖିଲା ନାହିଁ, ମାନେ କ'ଣ ଗୋଟେ ହେଇଥିବ ବ୍ୟାଗ୍ଟା। ଆମର ଯେଉଁ ଧୁନି ଅଛି, ସେ ଧୁନି ପାଖରେ ପଡ଼ିଛି। ସେ ଭିତରୁ ଦେଖିଲା ବେଳକୁ ତା ଭିତରେ ରୂପାର ସେ ସିଂହ ଗୋଟେ ଥିଲା, ସେ ସିଂହଟା ସେ ଓଦା ହେଇକି ଭାଙ୍ଗିକିରି ପଡ଼ିଛି। ସେ ସେତେବେଳେ ଡାଉଟ୍ କଲା ବେଳକୁ କ'ଣ ଗୋଟେ ପୋଲିସ ସେ ଚୋରି ହେଇଥିବ। ସେଠୁ ଆଣିକିରି ଏ ପାଖରେ ଆଣିକି ରଖିଲା। ଏ ଭିତରେ ଉପରକୁ ଯିବୁ ବୋଲି ଦେଖିଲା ବେଳକୁ ଆଉ ଉପରକୁ ଯାଇ ଦେଖିଲା ବେଳକୁ ଏ କ'ଣ ଏ ଯେଉଁ ସିଂହାସନର ଲେଫ୍ଟ ସାଇଡ଼୍ ଆମର, ମାନେ ଆମର ଲେଫ୍ଟ ବା ବାବାଙ୍କର ରାଇଟ୍ ସାଇଡ଼୍ରେ ସେ ସିଂହାସନର ଫେସ୍ଟା ନାହିଁ, ଆଉ ମୁକୁଟଟା ବି ନାହିଁ, ଚୋରି ହେଇଯାଇଛି। ସେ ଆଉ ଉପରକୁ ଗଲାନି, ସେ ଇମିଡ଼ିଏଟଲି ଆମକୁ ଫୋନ୍ କରିକି କହିଲେ।
ଅନୁମାନିକ ସେ ଜିନିଷଟା କେତେ କେଜି ଖଣ୍ଡେ ହେବ?
ପ୍ରାୟ ପାଖାପାଖି 8 kg।
ଜାଣିବାରେ କେତେ ଟଙ୍କା ହେଇପାରିବ ଭାବୁଛନ୍ତି ଭଗବାନଙ୍କ?
Near 6 lakhs.
ଯାହାକି CCTV footage ଆପଣଙ୍କ ପାଖରେ ରହିଛି, କ'ଣ CCTV footage ଅଛି, ଅନୁମାନ କରିପାରୁଛନ୍ତି?
ଆଜ୍ଞା, ସେ ଅନୁମାନ ତ କରିହେଉନି, କିନ୍ତୁ ସେ ଘଣ୍ଟେ 32 ଭିତରେ ସେ ଭିତରେ ପଶିଛି, CCTVରେ ଦେଖୁଛୁ, କିନ୍ତୁ ପୁରା ମୁହଁରୁ ସେ ତଳ ପର୍ଯ୍ୟନ୍ତ ଘୋଡ଼େଇକି ରଖିଛି।
ତା ଚାଦର ଘୋଡ଼େଇ ପକଉଛି, ଘୋଡ଼େଇ ପକଉଛି, ବେଡ଼ସିଟ୍ ଘୋଡ଼େଇଲା ପରି।
କହିବୁ କ'ଣ ପାଇଁ ଭିତରେ ପଶିଯାଉଛି? ବାହାରିଲା ବେଳକୁ ସେଠି 2:02, 2 ଘଣ୍ଟା, ରାତି 2ଟା 2 ମିନିଟ୍, ପୁରା ଘୋଡ଼େଇ ଘୋଡ଼େଇକିରି ଭିତରକୁ ଆସିଛି ବାହାରେ। ସେତେବେଳେ ମଧ୍ୟ ସେ ଫେସ୍ ନାହିଁ, ପୁରା ଘୋଡ଼େଇକି ଅଛି, ଯାହାକି ସେ ଜଣାପଡ଼ାନି। ପୋଲିସ ରିପୋର୍ଟ ଦେଲେ, IIC and other officers ଗୋଟେ ସେମାନେ ଆସିଲେ, ତାଙ୍କର ଉପର ଦାଗ ବି ଆସିଥିଲା ଆଉ ଫରେନ୍ସିକ୍ ଏକ୍ସପର୍ଟ ମଧ୍ୟ ଆସିଥିଲେ। ସେମାନେ ଅଣ୍ଡର ଏନକ୍ୱାରି ଅଛି, ତେଣୁ ଆମେ ନିଶ୍ଚୟ ଧରିବୁ ସେ ଲୋକକୁ କହିଛନ୍ତି। ଆସୁରାନ୍ସ ଦେଇଛନ୍ତି IIC। ଭଗବାନଙ୍କ ଇଚ୍ଛା, ତାପରେ ବାବାଙ୍କର ଇଚ୍ଛା, ଯାହା କରିବେ। ହେଲା ନା?
ହଁ ସାର୍।
ବଢ଼ିଆ।